ଗେଟ୍ ଟୁଗେଦର ନୁହେଁ, ପ୍ରସ୍ତୁତି ବୈଠକ ଆଗାମୀ ଭବିଷ୍ୟତ ଗେଟ୍ ଟୁଗେଦର ପାଇଁ। ତେଣୁ ଆମେ ପୁରା ମେଣ୍ଟାଲି ପ୍ରିପେୟାର୍ଡ ଯେ ଆଇଦର ନଭେମ୍ବର ଡିସେମ୍ବର ଆମେ କରିବୁ କି ଜାନୁଆରୀ, ଏଇଆ ନା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ ତିନିଟା ଡେଟ୍ ଭିତରୁ ଆମେ ଗୋଟେ ଡେଟ୍ ଫାଇନାଲ କରିବୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଏବେ ବାଜିଲାଣି 10ଟା। ଏବେ ଆମେ ରେଡ଼ି ହେଇସାରିଲୁଣି ଆଉ ତାଙ୍କ ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଅଛି, ସେଥିପାଇଁ ଆମେ ଏବେ ମିଟଅପ୍ ପାଇଁ ଯାଉଛୁ। ଆଉ ମୁଁ ରେଡ଼ି ହେଇସାରିଲିଣି। ଆଜି ଗୋଟେ ମୁଁ ନୂଆ ଶାଢ଼ୀ ପିନ୍ଧିଛି। ଆଉ ମୋ ଶାଢ଼ୀରେ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଶାଢ଼ୀ, ନୂଆ ଇଏ। ସକାଳେ ବ୍ରେକଫାଷ୍ଟ କରିସାରିଲୁଣି। ଆଜି ପୁରୀ ଆଉ ଆଳୁ ତରକାରୀ ହେଇଥିଲା। ବ୍ରେକଫାଷ୍ଟ କରିସାରିକି ଏବେ ସେ ରେଡ଼ି ହେଉଛନ୍ତି, ବାହାରିବୁ, ଯିବୁ ଅଫିସ୍। ଆଉ ଅଫିସ୍ ପୂର୍ବରୁ ଟିକେ ସାଙ୍ଗମାନଙ୍କ ସହିତ ମିଟଅପ୍ ଅଛି। ମିଟଅପ୍ ସରିଲା ପରେ ଅଫିସ୍ ଯାଇକି ପୁଣି ଘରକୁ ଫେରିବୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ତେଣୁକରି ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏବେ ତ ଦୁର୍ଗା ପୂଜା ସରିଲା, ତେଣୁକରି ଦୁର୍ଗା ପୂଜା ସରିନି, ରାବଣ ପୋଡ଼ି ଚାଲିଛି ଏବେ କେଉଁଠି କେଉଁଠି। ଆଜି ତ ଗତକାଲି ଗଲା ଖୁଣ୍ଟାପୁରରେ ରାବଣ ପୋଡ଼ି। ତେଣୁକରି ଚାଲନ୍ତୁ ଯିବା। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମିଟଅପ୍ରେ ସମ୍ଭବପର ହେଲା ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ନହେଲେ ମୁଁ ତାପରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି।
ହଁ, ଖାଇବାଟା ଯାହା ବି ହଉ ଟିକେ କନଫର୍ମ କରିବ, ସେଇ ଅନୁସାରେ ଆମର ଖାଇବା ପ୍ଲାନ୍। ଯଦି ନବୀନ ପ୍ରଶଂସା କରୁଛନ୍ତି ଏମାନେ ସବୁ।
ଏଠି ଆମର ସେଲୁନରେ ବି ଗୋଟେ ମିଟଅପ୍ ହେଉଛି ଆଉ
73280।
ଆମେ ସବୁ ଆସିଛୁ। ମିଟଅପ୍ରେ ଡିସ୍କସନ୍ ଚାଲିଛି, ଗେଟ୍ ଟୁଗେଦର୍ କେବେ ହେବ ଆଉ କେମିତି କ'ଣ ହେବ, କେତେ କ'ଣ ଆରେଞ୍ଜମେଣ୍ଟ ପାଇଁ ପଇସା ଦରକାର।
ଆଉ ଚାହିଁକି
ତାଙ୍କର ଗେଟ୍ ଟୁଗେଦରର ଷ୍ଟାର୍ଟିଂ ହେଇଗଲା ପେମେଣ୍ଟ।
ହେଲା ତ ଶୁଭାରମ୍ଭ। ଆଗେ ଫଟୋଟା।
ଦ୍ୱିପହରେ ଆସିକି ଖିଆ ସରିଲାଣି। ଖାଇବା ସାରିକି ଏବେ ବାଜିଲାଣି 3ଟା। ଦେଖାଉଛି ଆପଣଙ୍କୁ ଟାଇମିଂଟା। 3ଟା ବାଜିଲାଣି ଆଉ ଏବେ ଯିବା ଅଫିସ୍। ଆମେ ଆସିକି ଏଇନା ପହଞ୍ଚିଗଲୁ ତାଙ୍କ ଗେଟ୍ ଟୁଗେଦର୍ ପ୍ଲେସ୍ରେ। ଆଉ କିଏ କିଏ ଆସିଛନ୍ତି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଜିକା ଡେଲି ରୁଟିନ୍। ଏବେ ସବୁ ସୁନ୍ଦରୀମାନେ ଚାଲିଛନ୍ତି କ୍ଲାସରୁମ୍ ଆଡ଼କୁ। କ୍ଲାସରୁମ୍ରେ ମିଟିଂ ପାଇଁ ଆରେଞ୍ଜମେଣ୍ଟ ହେଇଛି, ସେଇଠିକି ସମସ୍ତେ ଯାଉଛୁ। ଆଉ ଇଏ ହେଲା କ୍ଲାସରୁମ୍ର ଆରେଞ୍ଜମେଣ୍ଟ। ସମସ୍ତେ ଆସିକି ପହଞ୍ଚିଗଲେଣି, ଆଉ କିଛି ଆସୁଛନ୍ତି।
ସବୁ ପିଲାଙ୍କ ସହିତ କମ୍ୟୁନିକେଟ୍ ହେଇହେବନି। ସବୁ ପିଲାଙ୍କ ସହିତ କମ୍ୟୁନିକେଟ୍ ନହେଲେ ଗେଟ୍ ଟୁଗେଦର ମଜା ଆଉ ଆମେ ସେଇ 10, 15, 20 ପୁଣି ଏକଜୁଟ ହବା ନା।
ଏଇଟା ଗୋଟେ ଛୋଟ ଗେଟ୍ ଟୁଗେଦର୍ ଥିଲା। ଆଉ ଆ ପରେ ସବୁ ପିଲାଙ୍କୁ ନେଇକି ତାଙ୍କର କେମିତି ଗେଟ୍ ଟୁଗେଦର୍ଟେ ହେବ, ସେଇଟା ପ୍ଲାନ୍ ଚାଲିଛି ଆଉ ଡିସ୍କସନ୍ ବି ଚାଲିଛି ଆଉ ସମସ୍ତଙ୍କ ମତାମତ ବି ନିଆହେଉଛି। ଆଉ ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓଟି, ମତାମତ ବି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ, ସମସ୍ତେ ପଢ଼ିପାରିବେ।
ତାପରେ ଯାହା ବି ହଉ, ସେଇ ଭିତରେ ତାର ଗୋଟେ ସ୍ୱତନ୍ତ୍ର ଆପ୍ରୋଚ୍ ରହିଲା ଆଉ ମାମାର ବି ଗୋଟେ ଆପ୍ରୋଚ୍ ରହିଲା। ଯେହେତୁ ଆମେ ଟୁଗେଦର ନୁହେଁ, ପ୍ରସ୍ତୁତି ବୈଠକ ଆଗାମୀ ଭବିଷ୍ୟତ ଗେଟ୍ ଟୁଗେଦର ପାଇଁ। ତେଣୁ ଆମେ ପୁରା ମେଣ୍ଟାଲି ପ୍ରିପେୟାର୍ଡ ଯେ ଆଇଦର ନଭେମ୍ବର ଡିସେମ୍ବର ଆମେ କରିବୁ କି ଜାନୁଆରୀ, ଏଇଆ ନା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ ତିନିଟା ଡେଟ୍ ଭିତରୁ ଆମେ ଗୋଟେ ଡେଟ୍ ଫାଇନାଲ କରିବୁ। କାରଣ ତା ପାଇଁ କ'ଣ ସମସ୍ତଙ୍କର ମତ, କେବେ କଲେ ବେଟର ହେଇପାରିବ ଅନ୍ୟ ପିଲା, କାରଣ ଆମ କାହା ସହିତ ସମସ୍ତଙ୍କ ସହିତ ନଥିଲେ ଜଣେ ଦୁଇ ଜଣ ସହିତ ତ ଅଛି, ଦୁଇ ତିନି ଜଣ ସହିତ ହେଲେ ବି ଆମେ 20 ଜଣ 60ଟା ପିଲା ଆମେ ସେଠି ପାଇଯିବା। କାରଣ ସେଇଟା କେମିତି କ'ଣ ହେଇପାରିବ ଟିକେ।
ମୁଁ ଯେତିକି ଫିଡବ୍ୟାକ୍ ପାଇଛି, ଛୁଆ କହୁଛନ୍ତି ନଭେମ୍ବର ଲାଷ୍ଟରେ କରିବା ହେଲା। ତେଣୁ ତମେ ମାନେ ତମମାନଙ୍କ ମତାମତ ଦୟାକରି ଉପସ୍ଥାପନା।
ଆମେ ତ ଏନି ଟାଇମ୍ ଆଭେଲେବଲ୍।
ନାଇଁ, ଏଇଠି ଦିଟା ପଏଣ୍ଟ ଆସୁଛି। ଗୋଟେ ହେଲା ମନ୍ଥ ଏଣ୍ଡରେ କରିବା ନା ଫାର୍ଷ୍ଟରେ କରିବା?
ଫାଷ୍ଟ କରିବା।
ରବିବାର କନଫର୍ମ।
ମୁଁ ଆକ୍ଚୁଆଲି ମୁଁ ମୋ କଥା ମୁଁ କହୁଛି।
ଜୋରସୋର ଉପରେ ସାର୍ ଡିସ୍କସନ୍ରେ ବ୍ୟସ୍ତ।
ନା ନା, ଦେଖ ଅଛି କଥା କ'ଣ ହଉଛି କହିଲ, ଆମେ ଦେଖୁଥିଲୁ ଡିସେମ୍ବର ମାସ ଛୁଟିରେ 25 ବି ରବିବାର ପଡୁଛି, 1 ବି ରବିବାର ପଡୁଛି। ଶୁଣ, ତମେ ଗୋଟେ ବର୍ଷ ହଉ ଫ୍ୟାମିଲି ମାନେ ତମ ପର୍ସନାଲ ପ୍ରୋଗ୍ରାମ ଏଥର କ୍ୟାନସେଲ।
ନାଇଁ ନାଇଁ, ଶୁଣ, ସେ କଥା ନୁହଁ, ଗୋଟେ କଥା ହେଲା। ନାଇଁ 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 ନାଇଁ, ଅସିତ ଅସିତ ଅସିତ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ତାଙ୍କର ମନ୍ଥ ଏଣ୍ଡ କ'ଣ ଫାଷ୍ଟ କ'ଣ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତେଣୁକରି ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି ସେମାନେ ମନ୍ଥ ଫାଷ୍ଟରେ ବେଟର। ତେଣୁକରି
ଫାଷ୍ଟରେ ଟିକେ ପ୍ରେସର କମ୍ ଥାଏ।
ନର୍ମାଲ କଥା।
15 ତାରିଖ ଭିତରେ ହେଲେ ବେଟର ହବ।
ହଁ, ତ ଡିସେମ୍ବର ଫାଷ୍ଟରେ କରିବା କି?
ବିନା କାଗଜ ଯେ କେତେ ଜଣ ଏଷ୍ଟିମେଟ୍ କରୁଛନ୍ତି 15?
ଏ ଖାତା ଧରେ ବିଜୁ।
ଖାତା କାହିଁକି?
ଖାତା।
ଫାଇନାଲ କରିବା ପାଇଁ ନୁହଁ, ସେମିତି ତ ଆମେ 5-10 ଦିନ ପୂର୍ବରୁ କି 15 ଦିନ ପୂର୍ବରୁ ଫାଇନାଲ କରିଦେବା, ଏଥିରେ ଅସୁବିଧା କିଛି ନାହିଁ।
ହଁ, ସେଟା ଆଲୋଚନା କରିବା। ଏଇଟା ଡେଟ୍ ଆଗେ ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପ୍ ଯିବା। ତାହେଲେ ସେଇ 4/11 ତ
ଫାଇନାଲ କରିବେ।
ନା, ଆମେ ସେଇ 4ଟାକୁ ଫାଇନାଲ ରଖିବା ହେଲା, 4ଟାକୁ ଫାଇନାଲ ରଖିବା। ଯଦି ହେଲାନି ଆମେ 11।
ଏକ୍ସଟେଣ୍ଡ କରିବା 11ଟା।
ଏ ତ 4 ଆଉ 11 ହେଲା। ଆଚ୍ଛା, ସୋନୁ କାଡ଼େ ଗଲା? କିସ କହୁଛୁ? ହେଲା, ଏଟା ଗୋଟେ ଷ୍ଟେପ୍ ଗଲା। ସେକେଣ୍ଡ ଷ୍ଟେପକୁ ଯିବା। ସେକେଣ୍ଡ ଷ୍ଟେପ୍ ହେଲା ଆମେ ଅବଜରଭେସନ କେମିତି କରିବା?
ନାଇଁ ନାଇଁ, ଲୋକେସନ ଫାଇନାଲ, ଲୋକେସନ ଏଇଟା।
ନାଇଁ। ଆମେ
ଲୋକେସନ ଏଇଟା, ଲୋକେସନ ଆଉ ଚେଞ୍ଜ କରିହବ।
ନା, ଡିସେମ୍ବର 4 ବେଳକୁ, ଡିସେମ୍ବର 4 ବେଳକୁ।
ପୁରୁଣା ଦିନ ସବୁ ମନେ ପଡ଼ିଗଲା, ସେଇ ସ୍କୁଲ ବେଳ କଥା। କ୍ଲାସ୍ ଆସିବା, first bench, second bench, first ବେଞ୍ଚରେ କେହି ବସିବା ପାଇଁ ନ ବାହାରିବା।
ଆରେ ଯାଇଥିବ ଯେ ତାକୁ ଆଣିବାକୁ ଯାଇଥିବ।
ତ ଖୁଡ଼ି ଫୋନ୍ ମାରୁଛନ୍ତି, ତ ଖୁଡ଼ି କଥା ବୁଝି।
ସେଇଟା ଦେଖିବା ଯଦି।
କହିବୁନି କାହିଁକି ହେଲା, ଏଇଠି ଚେଞ୍ଜ କହିବୁନି। ସିପୁ କହିବେ।
ଜୁହାର ଜୁହାର ଜୁହାର।
ଆପଣ ଖୁସି ତ? ଓଏ ମାଓବାଦୀ।
ଏ ସ୍କୁଲଟି 5T school ହେଇଯାଇଛି, ସେଇପାଇଁ ଦେଖନ୍ତୁ କେତେ ମଡ଼ିଫିକେସନ୍ ସବୁ ହେଇଯାଇଛି, ବହୁତ ଚେଞ୍ଜେସ୍ ହେଇଯାଇଛି।
ଆରେ ୟା ପୂର୍ବଟା ନା ମୁଁ ଆକ୍ଚୁଆଲି ରେକର୍ଡ଼ିଂ ଅନ୍ କରିନଥିଲି।
କିଛି ମାନୁନା ଛୁଆ। ପୁଣି ଗୋଟେ ବସ୍ ସେଟା ଗୋଟେ ହୀରା ବସିଛି, ଗୋଟେ ବସ୍ ଟାଇମିଂରେ ପହଞ୍ଚିଗଲାଣି, ଆଉ ସବୁ ଅଧଘଣ୍ଟେ 15 ମିନିଟ୍ ଏତେ ଲେଟ୍।
ଅନିର ଦାନ୍ତ।
ଅନି ଆଉ ତା ଦାନ୍ତ।
ଅନି ଆଉ ତା ଦାନ୍ତ।
ଯିଏ ଯାହା କରୁଛ।
କେଠି ଅଛି? କେଠି ଅଛି?
ହଁ,
ଅବେ ସେଇଠି ସେଇଠି ଯାଉଥିଲି।
ମଝିରେ କିଏ ଆଇଲା?
ଏବେ ଲଞ୍ଚର ଟାଇମ୍ ହେଇଗଲା। ଲଞ୍ଚ ହୋଟେଲରୁ ମଗା ହେଇଥିଲା। ଛୋଟ ପ୍ରିପାରେସନ୍ଟା ହେଇଥିଲା, ସେଥିପାଇଁ ସବୁ ଭେଜ୍ ଉପରେ ହେଇଥିଲା।
ଏଟା କାଢୁନୁ, ଏଇଟା ଗୋଟେ ଗୋଟେ କାଢ ନା।
ସବୁଠୁ ବଡ଼ ଜିନିଷଟା ଆଣିନି।
କୋଣଟା?
କି କନା ମଦ।
ଆସୁନ, ନିଅ।
ସିଆଡ଼େ ଦଉନି। ଏଇଟା ଆଉ ଜଣଙ୍କୁ ଦିଅ।
ଇଏ ତ ନିଶଟା।
ତମେ ପା ଜଗିଥିଲ।
ଏକାଥରେ ତିନି ଚାରିଟା ପକା।
ରାଜାଟା ଜଗିଥିଲେ।
ଆଉ ଜଗିବ ଯିଏ ଖାଇବନି ନା।
ଦି ଚାରିଟା ଏକାଥରେ ବସା।
ଏଇଟା ଉଠେନ, ଏଇଟା ଉଠେନ।
ଏଇ ଆଚାର ନବୁ ନା?
ହଁ, ଆଚାର ଚାମଚ ଦିଅ।
ଆରେ ଚିଲି ଚିକେନଟା ଦେଖିକି ଖାଇବ ନା, ବେଶୀ କଣ୍ଟା ଟିକେ ଅଛି।
ଆଚାର ନେନି ଆଗେ। ଏଇଟା ଆଉ ଜଣଙ୍କୁ ଦେ ନେଇ।
ଆଚାରଟା ଦେଇନ।
ଆଚାର ନିଅ, ଲୁଣ ନିଅ ସବୁ।
ପରେ ନେଇ ହବ ରେ, ଜଣେ ଆସିକି ନେଇ।
ମାମା, ଟିକେ ଦେଖ ଥାଳିଟା।
ପାପଡ଼ ଦେ ସବୁ ପ୍ଲେଟ।
ଏଠି ଆଚାର ବାକି ଅଛି।
ଆଜି କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ।
ଡାଲି, ଶାଗ, ଆଉ ହଉଛି ଏଇଟା ଭେଣ୍ଡି ଆଳୁ ଭଜା।
ତମେ ଚିହ୍ନି ଦିଅ, ଚିହ୍ନି ହବନି ନା।
ଦିଟା ତରକାରୀ ମିକ୍ସ।
ଆରେ ଆହୁରି ଅଛି।
ଏଠି ତିନିଟା। ତିନିଟା।
ଏଇଠି ଆଉ ଗୋଟେ ଆଳୁ।
ଚାରିଟା। ଶାଗ, ଭେଣ୍ଡି ଆଳୁ ଭଜା, ଆଳୁ ଚଟଣି, ଇଏ କଲରା।
ଲେମ୍ବୁ ଅଛି, ଲଙ୍କା ଅଛି, ପିଆଜ ଅଛି, ଏଟା ବି ଘାଣ୍ଟ ଅଛି। ଆଉ କ'ଣ?
ଏଇ ଝୋଳଟା କାହାର? ଏଇ ଝୋଳ?
ଏଇଟା ପୋଟଳର।
ପୋଟଳ ଆଳୁ।
ରେଡି, ଆଉ କଣ?
ମିଛ କହୁଛି, ପଳେଇ ଆସିଛି।
ଦେ ଦେ, ହଁ, ନେଇଯା।
ମିଠା ଆଚାର ଖାଇଲା ବୋଲି।
ବେଶୀ ଲୁଣ ନବ କହୁଥିଲା।
ଲୁଣ ନ ଖାଉ।
ଡାଲି ଦେ, ଡାଲି ଦେ, ଡାଲି ଢାଳ।
ଆସ ନନା।
ପିଆଜ ଲଙ୍କାଟା ଏଇ ମଝିକି ଆଣ ନା।
ସେ ବ୍ଲକ୍ କରୁଛି।
ଆଳୁ ଭର୍ତ୍ତା ଗୋଟେ ଜାଗାରେ ଟିକେ ଦିଅ।
ତମେ ମାନେ ମୋ ଖାଇବା ପଛରେ ଲାଗିଛ ତ? ହଁ, ସବୁ ଖା। ତମେ ଖାଇ ତମେ
ଫଟୋ ଉଠେଇଲୁ ତ?
ଖାଇବା ପାଇଁ।
ଉଠେଇଲୁ ତ?
ତାର ସ୍କ୍ରୁ ମାରି ଦେଇଛି।
ଚାଲ ଚାଲ, ପଛକୁ ଚାଲ। ଏଟା ଉଠା, ଏଟା ଗୋଟେ ଧର, ଏଟାର ମୋଟର ବି ଉଠେଇବୁ।
ସେ ଗୋଟେ ନେଇ ନେଲେ ହବନି ନା?
ଫଟୋ ଉଠେଇବା ପାଇଁ ସମସ୍ତେ ଲାଇନ୍ ବାନ୍ଧିକି ଠିଆ ହେଇଛନ୍ତି, ପଳାଇଲେଣି। ଆଉ ଆମେ ଏଇଠି କିଛି ଜଣ ଅଛୁ ଯେଉଁମାନେ କି ଯିବୁ। ଏଇମାନେ ଲାଷ୍ଟ ମେମ୍ବର, ଯେଉଁମାନେ ଚାଲି ଚାଲି ଲାଷ୍ଟରେ ଆସୁଛନ୍ତି। ହଁ।
ମାନେ ସିଏ ଭାବିଲା ଟ୍ରାକ୍ଟର ଆଉ ଦବିଛି, ଆଣି ଗୋଟେ ମାନେ ଗୋଟେ ଝଟକାରେ ଉଠେଇଦେମି ଆଉ ଟ୍ରାକ୍ଟରଟାକୁ।
ସେଇଟା।
ହେଲମେଟ ମାନେ ଠିକ ତ ସେ ବୁଢୀ ମାଷ୍ଟରାଣୀ ଭଳିଆ ଦେଖାଯାଉଛି।
ମତେ ଏଥର ରାଜଶ୍ରୀ ଆସିଥିଲା, ଏତେ ପାଟି କଲା, କହିଲା, "କଣ ତମେ ମାଷ୍ଟର ଚାକିରି କଲ ବୋଲି ଷ୍ଟାଇଲ ଫାଇଲ କିଛି ନାହିଁ ନା?"
ସେଇ ତ କଥା, ତୁ ଗୋଟେ ଏମିତି ଆଉ ଚଷମା।
ପୁରା ବିନା ବୁଢୀ ରକମ ଦେଖାଯାଉଛି ବା।
ଷ୍ଟାଇଲ ମାନେ କିଛି ସେ ପଛଆଡ଼କୁ ମୁହଁ କରି ବସିବ ନା।
ଚଷମାଟା।
ଓହୋ, ଉଲ୍ଟେଇ ଦେବ।